ଏଇ ଯେଉଁ ଗର୍ବ ଏବଂ ଅହଙ୍କାର, ଏ କେତେ ଦିନ ଧରି ଚାଲିବ? ଦିନେ ନା ଦିନେ ଗର୍ବ ଏବଂ ଅହଙ୍କାରର ଅନ୍ତ ନିଶ୍ଚିତ ଘଟିବ। କାହିଁକି ମନରେ ଗର୍ବ ଆଣୁଛ? କାହିଁକି କାହାକୁ ନୀଚା ଦେଖାଇବା ପାଇଁ ଚେଷ୍ଟା କରୁଛ? ଅନ୍ୟକୁ ନୀଚା ଦେଖାଇକି କ'ଣ କେହି କେବେ ଖୁସିରେ ରହିପାରିବ? କେବେ ବି ନାହିଁ। ଅନ୍ୟ ଆଗରେ ଯଦି ତୁମେ ଗର୍ବ ଦେଖାଇବ, ଦିନ ଆସିବ ଯେଉଁ ଜିନିଷ ପାଇଁ ଗର୍ବ ଦେଖାଉଛ, ଦିନେ ସେଇ ଗର୍ବ ତୁମର ଭାଙ୍ଗିକି ଚୁରମାର ହୋଇଯିବ। ସବୁବେଳେ ସାଦା ହୋଇ ରହିବାକୁ ଚେଷ୍ଟା କର। ନା ମନରେ ଗର୍ବ, ଅଭିମାନ, ଅହଙ୍କାର ଏସବୁ ଜିନିଷରୁ ଦୂରେଇକି ରୁହ। ରାଗ ଏସବୁ ଜିନିଷରୁ ଦୂରେଇକି ରୁହ। ଯେତେ ତୁମେ ଅନ୍ୟକୁ ଖୁସି ଦେବ, ସେତେ ତୁମେ ତା'ର ବହୁତ ଗୁଣା ଖୁସି ତୁମ ଭାଗ୍ୟରେ ପାଇପାରିବ। ତା ବୋଲି ନୁହଁ ଯେ ତୁମେ ଜାଣି ଶୁଣିକି ନିଜେ ଖୁସି ପାଇବ ବୋଲି ଅନ୍ୟକୁ ଖୁସି ଦେବ। ନା, ସେମିତି ନାହିଁ। ନିଜ ମନରୁ ସବୁବେଳେ ଚେଷ୍ଟା କର ପରୋପକାରୀ ହେବା ପାଇଁ, ଅନ୍ୟମାନଙ୍କର ଓଠରେ ଖୁସି ଦେବା ପାଇଁ, ଅନ୍ୟମାନଙ୍କ ସହିତ ଭଲରେ କଥାବାର୍ତ୍ତା କରିବା ପାଇଁ। ଯେତେ ତୁମେ ଏମିତି କରିବ, ତୁମେ ଅନ୍ୟମାନଙ୍କଠୁ ସେତେ ଆଶୀର୍ବାଦ ପାଇବ। ତାପରେ ଭଗବାନଙ୍କ ଆଶୀର୍ବାଦ ତ ତୁମ ଉପରେ ରହି ହିଁ ଯିବ। କାହିଁକି ନା ଯିଏ ସମସ୍ତଙ୍କର ଖୁସି ସବୁବେଳେ ଦେଖିଥାଏ, ଭଗବାନ ସବୁବେଳେ ତା'ର ଖୁସି ଦେଖିଥାନ୍ତି। ଏବେ ବି ସମୟ ଅଛି, ନିଜକୁ ସୁଧାରି ଦିଅ ଏବଂ ସାଧାରଣ ହୋଇଯାଅ। ମନରୁ ସବୁକିଛି କାଢ଼ିଦିଅ। ଅଭିମାନ, ରାଗ, ଘୃଣା, ଗର୍ବ, ଅହଙ୍କାର ଏସବୁକୁ ମନରୁ କାଢ଼ିଦିଅ ଏବଂ ଈଶ୍ୱର ଭକ୍ତିରେ ନିଜକୁ ନିୟୋଜନ କର। ଈଶ୍ୱରଙ୍କ ପାଦ ତଳେ ନିଜକୁ ସମର୍ପି ଦିଅ। ସବୁକିଛି ସେ ଠିକ୍ କରିଦେବେ।